ମତେ ତମେ କହିଲେ ବହୁତ ଖୁସି ଲାଗିବ। ତମେ ବସ ନା ପ୍ଲିଜ୍।
ହଁ, କିନ୍ତୁ ଆପଣ ବସନ୍ତୁ ଆଗେ।
ଆରେ, ତମେ ଆଗ ବସ। ଦେଖ, କଥାରେ ଅଛି ଲେଡିଜ୍ ଫର୍ଷ୍ଟ। ପ୍ଲିଜ୍।
ଦେଖ ଦେଖ, ଗୁରୁଦେବଙ୍କୁ ଦେଖ। ଆଖିରେ ପୁରା ଅଲଗା ପ୍ରକାରର ଠାର ଚାଲିଛି। ଦେଖ।
ଆସ ଆସ ମୋ ସାଙ୍ଗରେ, ମୋ ଭଉଣୀ ସାଙ୍ଗରେ ମିଶ। ରୋମି, ଇଏ ହେଉଛନ୍ତି ପ୍ରତାପ ପିସା, ଆନି ଆଣ୍ଟିଙ୍କର ହଜବେଣ୍ଡ।
ହଁ, ନମସ୍କାର।
ଆଉ ଇଏ ହେଉଛନ୍ତି ମଣ୍ଟି, ଆନି ଆଣ୍ଟି ଆଉ ପ୍ରତାପ ପିସାଙ୍କର ପୁଅ।
ଆଉ ମୁଁ ହେଲି ଭୋଳା। କୁହ, what you like, tea ନା କଫି?
ଏଇ ଚାକର, ଇଂଲିଶ କହିବୁ ତୁ? କେବେଠାରୁ ଇଂଲିଶ କହିଲୁଣି ବେ?
ବଡ଼ ବାପା, ମୋର ଟିକେ ଟିକେ ଦୋଷ ରହୁଛି ଆଉ।
ଏକ୍ସକ୍ୟୁଜ ମି, ବହୁତ ମିଳାମିଶା ହେଇଗଲା। ଆକ୍ଚୁଆଲି କଥା କ'ଣ କି ଆମର ଟିକେ ଦିଗ୍ବିଜୟ ସାଙ୍ଗରେ କଥା ଅଛି, ସୋ ଟିକେ ଏକା ଛାଡ଼ିବ ଦିଗ୍ବିଜୟ।
କେହି କୁଆଡ଼େ ଯିବେନି। ଆମ ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କ ସହିତ ଟିକେ ମିଳାମିଶା କରିବା, ଟିକେ ମଜାମସ୍ତି ତ ହବ ନା। ଭୋଳା କାକା, ଟିକେ ଚା ନେଇ ଆସିବ ପ୍ଲିଜ।
ଦିଗ୍ବିଜୟ, ଆମର ତୋ ସହିତ କିଛି ଅର୍ଜେଣ୍ଟ କଥା ଅଛି।
କଥାବାର୍ତ୍ତା? କି କଥାବାର୍ତ୍ତା? ଘରକୁ ଗେଷ୍ଟ ଆସିଛନ୍ତି, ମୋ ଶାଳୀ ସିଏ। ମୋ ଘରକୁ ମୋ ଶାଳୀ ଆସିଛି, ମୋର ତା ପାଇଁ କିଛି କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି ଅଛି ନା ନାହିଁ? ଡିସଗଷ୍ଟିଂ। ଭୋଳା କାକା, ଠିଆ ହେଲ କ'ଣ ପାଇଁ? ଯାଅ, ଚା ନେଇକି ଆସ।
ଆରେ ବାପରେ, ଶାଳୀ ପାଇଁ ଏତେ ବ୍ୟସ୍ତ। ଆଣୁଛି ଆଣୁଛି।
ବୁଝିଲୁ ମା, ତୋତେ ଦେଖିଲେ ମୋତେ ଲାଗୁଛି ସତେ ଯେମିତି ତୁ ଅପରାଜିତାର ସମ୍ପର୍କୀୟ ଭଉଣୀ ନୁହଁ, ତା ନିଜ ଭଉଣୀ। ତୋ ଆଚାର ବ୍ୟବହାରରେ ବି ଅପରାଜିତା ପରି ସଂସ୍କାର ଅଛି।
ଖାଲି ସଂସ୍କାର? ଆରେ ଦେଖୁନ, ଅପରାଜିତା ଭଳିଆ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ହସ ତ, ଏଇ ହସ କେତେ କ୍ୟୁଟ୍ ହେଇଛି।
ଏ ଓଲଟା ଖୋପଡ଼ି, ସିଏ ମୋ ଭଉଣୀ ହେଲା।
ଦିଗ୍ବିଜୟ, ଟିକେ ଶୁଣିବା ପାଇଁ ଚେଷ୍ଟା କର, ଆମର ତୋ ସହିତ କିଛି କଥା ଅଛି।
କିଛି କହିବା ଦରକାର ନାହିଁ। ଘରକୁ ମୋ ଶାଳୀ ଆସିଛି।
ଲାଗୁଛି ଦିଗ୍ବିଜୟ ଟିକେ ଟିକେ ତା ନିଜ ଟ୍ରାକ୍କୁ ଫେରିଲାଣି। ଆଜିକାଲି ବଡ଼ ଭାଇ ଆଉ ଆଳିଅପାକୁ ଜବାବ ବି ଦଉଛି।
ମୋତେ ତ ଲାଗୁଛି ଏଇଟା ବୋଧେ ରୋମିର କମାଲ। ସେ ଘରକୁ ଆସୁ ଆସୁ ଶୁଭ ହବା ଆରମ୍ଭ ହେଇଗଲାଣି।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ।
ଓ ବାବୁ, କିଏ ତମେ?
ତ୍ରିକୂଳର ରକ୍ଷାକର୍ତ୍ତା ଶ୍ରୀ ଶ୍ରୀ 108 ଶ୍ରୀ ବାବା ଶ୍ରୀ ତ୍ରିଲୋକନାଥଙ୍କର ପରମ ଶିଷ୍ୟ ରାଜେଶ୍ୱରାୟ।
ପ୍ରଣାମ ସନ୍ଥ ମହାତ୍ମା।
ଆରେ, ସାଧୁ ଧର୍ମ କର୍ମ କରିବା କଥା, ସାଧୁ କ'ଣ କ୍ରିକେଟ ଖେଳରେ କ୍ୟାଚ୍ ଧରିଲା ଭଳିଆ ଧରିଲେଣି?
ଆରେ, ମୁଁ ମାଙ୍କ ପ୍ରଣାମ ଗ୍ରହଣ କରି ପୁଣି ଗୁରୁଦେବଙ୍କ ପାଖକୁ ଫିଙ୍ଗିଦେଲି।
ଆରେ, ଗୁରୁ ଯଦି ଠିକ ସେ କ୍ୟାଚ୍ ନ ଧରି ପାରିବେ, ମୁହଁରେ ବାଜିଯିବ ଯେ।
ସେ ତ୍ରିକାଳଦର୍ଶୀ, କୋଟିଏରେ ଗୋଟିଏ, ତାଙ୍କୁ ଏମିତି କହିବାକୁ ସାହସ ହେଲା କେମିତି?
ଭୋଳାଟା ପାଗଳାଟା, ତାକୁ କ୍ଷମା କରନ୍ତୁ। ଆପଣ ଆଗେ କୁହନ୍ତୁ, ହଠାତ୍ ଆମ ଘରକୁ କାହିଁକି ଆସିଲେ?
କାରଣ ତୁମ ଘରର ଉପଯୁକ୍ତ ସମୟ ଆସିଗଲା। ଏବେ ଘର ଉପରେ ଥିବା ସମସ୍ତ ବିପଦ ଟଳିଯିବ।
ଏତେ କଥା ସବୁ ଆପଣ କେମିତି ଜାଣିଲେ?
ଆରେ, ଯାର ଗୁରୁ ତ୍ରିକାଳଦର୍ଶୀ, ତାଙ୍କର ଶିଷ୍ୟକୁ କିଛି ଅଗୋଚର ନାହିଁ।
ଆପଣ ଆସିଲେ ବହୁତ ଭଲ ହେଲା। ବସନ୍ତୁ, ଆପଣଙ୍କ ପାଇଁ ମୁଁ ସରବତ ନେଇକି ଆସୁଛି।
ନା, ଆବଶ୍ୟକ ନାହିଁ।
ଚାଲ, ବହୁତ ହେଇଗଲା ଗପ, ଯାତ୍ରାର ମାତ୍ରା ବହୁତ ହେଇଗଲାଣି, ଚାଲ ଏଥର ଘରୁ ଚାଲ ଘରୁ।
ସାଧୁ ସନ୍ତକୁ ଏମିତି କ'ଣ କହୁଛନ୍ତି ବଡ଼ ବାପା?
ଆରେ ମୂର୍ଖ, ମୂର୍ଖ କି ଜାଣିବ ସାଧୁର ମହାତ୍ମା?
ଏ ବାଡ଼ିବୁ ନା କ'ଣ?
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ବୀରାପାନ ମାନେ ଚନ୍ଦନକୁ କେବଳ ଟଙ୍କାର ମାଧ୍ୟମ ବୋଲି ଭାବନ୍ତି ସାଧୁ ମହାତ୍ମା।
ଦିଗ୍ବିଜୟ, ଦେଖୁଛୁ ତୋ ସ୍ତ୍ରୀ ଭାଇଙ୍କୁ କେମିତି କଥାବାର୍ତ୍ତା କରୁଛି? ହଁ।
ଅପରାଜିତା।
ଦିଦି ଠିକ କହୁଛନ୍ତି ଭାଇ, ଭାଗ୍ୟରେ ଥିଲେ ସାଧୁ ସେବା ମିଳେ।
ଠିକ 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 ଠିକ, ଏକଦମ ଠିକ କଥା କହିଥିବ ତମେ। ସାଧୁ ବାବା, ମୁଁ ତମ ଗୋଡ଼ ହାତ ଟିକେ ମୋଡ଼ିଦେବି କି?
ଏ ଗୋଇଠିରେ ବାବା ଅତ୍ୟନ୍ତ ପୀଡ଼ା।
ଗୋଟେ ସେକେଣ୍ଡ ବାବା। 24 ଘଣ୍ଟା ଏମିତି ମୋଡ଼ୁଥିବେ ମୁଁ ସେପଟୁ।
ମାଇ ଡେଭିଲ ଦିଗ୍ବିଜୟ, ତୋର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି, ମାନେ ଆମେ କିଛି ବି ବୁଝିପାରୁନୁ।
ମୋ ଶାଳୀ ପରା କହିଲେ ଭାଗ୍ୟରେ ଥିଲେ ସାଧୁ ସେବା ମିଳେ, କରୁଛି ସାଧୁ ସେବା। ଆର ଗୋଟା ଦେଖୁନାହାନ୍ତି ଆଉଥରେ।
ବ୍ରୋ, ଆମ ଗୁରୁଦେବ ଏତେ ନୁଙ୍ଗୁଡ଼ା କେମିତି ହେଲେ ମୁଁ କିଛି ବି ବୁଝିପାରୁନି। Such a ridiculous.
ଆଳି, ଗୁରୁଦେବଙ୍କର ଟିକେ ଯୋଉ ଆଇଁଷିଣିଆ ଦୋଷ ବାହାରିଛି, ବୁଝିଲୁ କି? ଟିକେ ଦୂରେଇକି ରହିବ। ପୁରା ଓଲେଇ ଗାଈ ହେଇସାରିଲେଣି। ଘାସ ଯୋଉଠି ଦେଖୁଛନ୍ତି ମାଡ଼ି ଯାଉଛନ୍ତି।
Oh my devil, ସବୁ କ'ଣ ଚାଲିଛି?
ଆପଣଙ୍କର ଗୁରୁଙ୍କୁ ଆମ ଘରକୁ ନିମନ୍ତ୍ରଣ କରିଦେବେ?
ସେ ତ୍ରିକାଳଦର୍ଶୀ, ଆଜି ବମ୍ବେରେ ତ କାଲି ଦିଲ୍ଲୀରେ, ଆଜି ବାରଙ୍ଗରେ ତ କାଲି ବଲଗେରିଆରେ, ଆଜି ପଳାଶୁଣିରେ ତ କାଲି ଫୋଲଷ୍ଟାଇନରେ। ସେ ତ୍ରିକାଳଦର୍ଶୀ। ସମସ୍ତେ ତାଙ୍କୁ ଭବିଷ୍ୟତ ଜାଣିବା ପାଇଁ ବହୁତ ଖୋଜନ୍ତି, ହେଲେ ସେ ଜମାରୁ ଧରା ଦିଅନ୍ତିନି। ଏତେ ସହଜରେ ବି ସେ ଧରା ଦେବେନି।
ଯେମିତି ହଉ ତାଙ୍କୁ ନିମନ୍ତ୍ରଣ କରନ୍ତୁ ସନ୍ଥ ମହାରାଜ। ଆମ ଘରର ପରିସ୍ଥିତି ଭଲ ନାହିଁ, ଆମେ ତାଙ୍କଠୁ ଭବିଷ୍ୟତ ଜାଣିବାକୁ ଚାହୁଁଛୁ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା। ସେ ଏତେ ସହଜରେ ବି ଧରା ଦେବେନି।
କିନ୍ତୁ ଆମ ଭିତରେ ଗୁରୁଜୀଙ୍କ ପ୍ରତି ଭକ୍ତି ଅଛି।
ବାସ୍, ଏ ଭକ୍ତି ହିଁ ମୋ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିଦବ।
ନୋ, ନେଭର। ମୁଁ ଏ ଘରକୁ ଆଉ କାହାକୁ ବି ଆସିବାକୁ ଦେବିନି, ଅଣ୍ଡରଷ୍ଟାଣ୍ଡ?
ଏ ଚୁପ୍! ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି। ସ୍ୱାମୀ ତ୍ରିଲୋକନାଥ ଆସିବେ ମାନେ ଆସିବେ, ତାଙ୍କୁ କେହି ଅଟକେଇ ପାରିବେନି।
କ'ଣ କରିବ ମଣିଷ, ଗୁରୁଦେବ ତ ନାରୀ ମାୟାରେ ବାୟା, ସବୁ ସେଇ ନାରୀ ପାଇଁ ବର୍ବାଦ।
ତମେ ଚାହୁଁଛ, ଅପରାଜିତା ଚାହୁଁଛନ୍ତି ଯେତେବେଳେ ତ୍ରିଲୋକନାଥ ତ ଏ ଘରକୁ ଆସିବେ ନା, ନିଶ୍ଚୟ ଆସିବେ।
ଆହା, ଏ ଘର ଲୋକଙ୍କର ଗୁରୁଙ୍କ ପ୍ରତି କି ଭକ୍ତି, କି ଭଲ ପାଇବା। ଗୁରୁଜୀ ଆସିବେ, ଅବଶ୍ୟ ଆସିବେ।
ତାହେଲେ କାଲି ହିଁ ଡାକନ୍ତୁ।
ବାବୁଟା କାଲି ଭିତରେ ଟୁଣୁକା ଟୁଣୁକି ଯନ୍ତର ମନ୍ତର ଶିଖିପାରିବ କି? ଯାଦୁଗରଠୁ ଶିଖିବାକୁ ତାକୁ ଗୁଡ଼ାଏ ଦିନ ଲାଗିବ।
କ'ଣ ଭାବୁଛନ୍ତି ସନ୍ଥ ମହାତ୍ମା?
କାଲି ଏକାଦଶୀ, ଗୁରୁଜୀଙ୍କର ଘାତବାର। କାଲି ନାହିଁ, ଗୁରୁଜୀ ପରଦିନ ଆସିବେ।
ମାନେ ମୁଁ ଆକ୍ଚୁଆଲି ବୁଝିପାରୁନି ଯେ କ'ଣ ଚାଲିଛି। ବାବା ମାତା, ଆରେ ଏମାନେ ସବୁ ଆସିଲେ ଘର ଅଳିଆ ହବ ରେ।
ଡଷ୍ଟବିନ୍ ଅଛି ପରା, ଅଳିଆ ସବୁ ମୁଁ ସେଥିରେ ଭର୍ତ୍ତି କରିଦେବିନି।
ଭୋଳା ତ ଏ ଘର ଚାକର, ଟିକେ ତ ଔକାତରେ ରହ। ନାଇଁ ସତରେ ତୋର ଟିକେ ଦୋଷ ରହୁଛି। ଆଉ ସବୁବେଳେ କ'ଣ କଥା ଉପରେ କଥା କହୁଛୁ କିରେ?
ଏ କ'ଣ ଚାଲିଛି ଏ ଘରେ ମୁଁ କିଛି ବୁଝିପାରୁନି। ବାବା ତ୍ରିଲୋକନାଥ ଆମ ଘରକୁ ଆସିବେ ନା? ହଁ, ତ କ'ଣ ଏ ଗେଲ ଖେଳ ଚାଲିଛି? ଆଚ୍ଛା ହଁ, ଆପଣଙ୍କ ଗୁରୁଜୀ ଆସିବା ପାଇଁ କିଛି ଖର୍ଚ୍ଚ ପାଣି ଦେବାକୁ ପଡ଼ିବ?
ନା ନା, ଚାନ୍ସ ହିଁ ନାହିଁ। ମୋ ଗୁରୁଜୀ ପଇସାକୁ ଛୁଅନ୍ତି ହିଁ ନାହିଁ।
ଏମିତି ଗୁରୁ ବିରଳ।
ବିରଳ ମାନେ ବିରଳ ତ ପୁରାପୁରି ଅଲଗା ପ୍ରକାର ବିରଳ। ଆଚ୍ଛା, ଆପଣ ଗୁରୁଦେବଙ୍କ ସହିତ ଆସିବାର ବନ୍ଦୋବସ୍ତ କରନ୍ତୁ। ଆମ ଘର ଲୋକ ସମସ୍ତେ ଗୁରୁଦେବଙ୍କ welcome ପାଇଁ ପୁରା ଫୁଲ୍ ଦମରେ ଆରେଞ୍ଜମେଣ୍ଟ କରିବୁ।
ହର ହର ମହାଦେବ। ମୁଁ ଆସୁଛି, କିନ୍ତୁ ମନେ ରଖ, ପହରଦିନ ମୁଁ ଗୁରୁଜୀଙ୍କୁ ନେଇକି ଆସିବି।
ଆଚ୍ଛା ସାଧୁ ମହାତ୍ମା, ଆପଣ ତ ଏକଥା କହିଲେନି, ଏତେ ଜାଗା ଥାଉ ଥାଉ ଆପଣ ଆମ ଘରକୁ କାହିଁ ଆସିଲେ?
ଆରେ ଭଗବାନ ରାମ ଏଇ ପୃଥିବୀକୁ ଆସିବା ପୂର୍ବରୁ ହନୁମାନ ଆସିଥିଲେ, କୃଷ୍ଣ ଆସିବା ପୂର୍ବରୁ ସୁଦାମା ଆସିଥିଲେ, ଗୁରୁଜୀଙ୍କ ଆସିବା ପୂର୍ବରୁ ମୁଁ ଆସିଯାଇଛି। ଏଇଟା ହିଁ ଭଗବାନଙ୍କର ଇଚ୍ଛା।
ତାହେଲେ ଏହା କ'ଣ ଗୁରୁଜୀଙ୍କ ଇଚ୍ଛା?
ହଁ, ସେ ଆସିବେ ଆଉ ଏ ଘରର ଭବିଷ୍ୟତ କ'ଣ ସେ ଆଖି ପିଛୁଳାକେ କହିଦେବେ। ଏବେ ଅଧମ ଶିଷ୍ୟକୁ ବିଦାୟ ଦିଅ, ବିଦାୟ, ବିଦାୟ। ହର ହର ମହାଦେବ, ହର ହର ମହାଦେବ।
ହେ ଯାଉନ, ଏଠି ଗୋଟେ ଧନ୍ଦା ବସିକି ଚଲେଇଛ, ଯାଉନ ଜଲ୍ଦି।
ଯାଉଛି ଯେ, ମନେ ରଖ, ପରଦିନ ଗୁରୁଜୀଙ୍କୁ ଧରିକି ଆସୁଛି। ହର ହର ମହାଦେବ, ହର ହର ମହାଦେବ।
ଯା ହଉ, ଏ ଘରକୁ ସନ୍ଥ ଆସିବାର ଗୋଟେ ବାଟ ଫିଟିଗଲା। ଏବେ ଅପେକ୍ଷା କେତେବେଳେ ସନ୍ଥ ଏ ଘରକୁ ଆସିବେ।
ଯାହା ଭଗବାନଙ୍କର ଇଚ୍ଛା ତା ହିଁ ହବ। ଭୋଳା କାକା, ଟିକେ କିଚେନକୁ ଆସିଲ, କାମ ଅଛି।
କେବଳ ତମ ପାଇଁ ବାବା ତ୍ରିଲୋକନାଥ ଏ ଘରକୁ ଆସୁଛନ୍ତି।
ଆଉ ମୋର କ'ଣ କିଛି ନାହିଁ?
ଆରେ କିଏ କହିଲା? ତୁ ଆମ ଭଉଣୀ, ତୋ ଭବିଷ୍ୟତ ବିଷୟରେ ତୋର ଯାହା ଜାଣିବାର ଅଛି ବାବା ତ୍ରିଲୋକନାଥକୁ ପଚାରିଦେବୁ, ଠିକ ଅଛି?
ଗୁରୁଦେବ, ଗୁରୁଦେବ, କ'ଣ ହଉଛି? ମୁଣ୍ଡ କାମ କରୁନି, ପାଗଳ ହେଇଗଲେଣି ଆପଣ।
ମୋର ଆଳିରେ ଆମେ ଉପରକୁ ଯାଉଛୁ।
ଏତେ ଜଲ୍ଦି ଉପରକୁ ପଳେଇବ?
ଓହୋ ଗୁରୁଦେବ, ଉପରକୁ ମାନେ ରୁମକୁ। ଅଳି, ଫଲୋ ମି।
ତମେ ବାପ ପୁଅ ମୋ ସାଙ୍ଗରେ ଆସିଲ। ସ୍ୱାମୀ ତ୍ରିଲୋକନାଥ ପହରଦିନ ଆସିବେ, ଆମେ କ'ଣ କ'ଣ ତାଙ୍କୁ ପଚାରିବା ସେସବୁ ଗୋଟେ ପ୍ଲାନ୍ କରିବା ନା। କ'ଣ ହେଲା? ଆରେ ଆସ।
ବୁଝିଲୁ ମା ରୋମି, ମୁଁ ଜଣେ ଗୃହପାଳିତ ସ୍ୱାମୀ, ଆଉ ସ୍ତ୍ରୀର ମୋର ଯେତେବେଳେ ନିର୍ଦ୍ଦେଶ ଆସିଲାଣି ମୋତେ ତ ଯିବାକୁ ପଡ଼ିବ ନା। ମୁଁ ଚାଲିଲି।
କହିଲି ପରା ଆସ।
ହଁ ଚାଲ।
ଆକ୍ଚୁଆଲି ମୋର ବି ଟିକେ କାମ ଅଛି, ନହେଲେ ଯିବାକୁ ତ ମୋର ବି ଇଚ୍ଛା ହେଉନି। ଆସୁଛି।
ରୋମି, ପରଦିନ ଗୁରୁଜୀ ଆସିଲେ ତମେ କ'ଣ କ'ଣ ପଚାରିବ, ତମେ ଗୋଟେ ଲିଷ୍ଟ ବନାଅ, ଆଉ ମୁଁ କ'ଣ କ'ଣ ପଚାରିବି ମୁଁ ବି ତାର ଗୋଟେ ଲିଷ୍ଟ ବନେଇବି, ହେଲା?
ମୋ ଭବିଷ୍ୟତ ବିଷୟରେ ମୋର କାହାଠାରୁ କିଛି ବୁଝିବା ଦରକାର ନାହିଁ, କାରଣ ମୋ ଭବିଷ୍ୟତ ମୁଁ ନିଜେ ତିଆରି କରିବି।
ବ୍ରୋ, ଗୁରୁଦେବ ଏବେ ଯାହା ଯାହା କିଛି କରୁଛନ୍ତି ସେସବୁ ଦେଖିକି ମୋତେ କିଛି ବି ଭଲ ଲାଗୁନି। ଏବେ କ'ଣ ହବ କହିଲେ?
ହବ ଆଉ କ'ଣ ଆଳି, ଗୁରୁଦେବଙ୍କର ଏଇ ଯେଉଁ ଦୋଷ ବାହାରିଛି, ନୁଙ୍ଗୁଡ଼ା ଦୋଷ, କାହିଁ ଲାଗୁନି ଏ ଦୋଷ ଆଉ ତାଙ୍କର ଠିକ୍ ହେଲା ଭଳିଆ।
ତାମାନେ କ'ଣ ଆମେ ଆମ କାମରେ କେବେ ବି ସକ୍ସେସ୍ ହେଇପାରିବାନି? ହଁ,
ଲାଗୁନି ଲୋ ଆଳି, କ'ଣ ହବ ସେଇ ରକ୍ତାଞ୍ଚଳ ହିଁ।
ଗୁରୁଦେବ, ଏ କ'ଣ ସବୁ ହଉଛି? ଆପଣ ଅସୁର କୂଳର ଗୁରୁ ହୋଇ ଗୋଟେ ସାଧାରଣ ଝିଅ ପ୍ରତି ଏତେ ଦୁର୍ବଳ ହଉଛନ୍ତି?
ସାଧାରଣ ଝିଅ? କୋଉ ସାଧାରଣ ଝିଅ? ମୁଁ ତ କାହିଁ କାହା ପାଇଁ ଦୁର୍ବଳ ହେଇନି।
ନାଇଁ, ମାନେ ଗୁରୁଦେବ, ଆପଣ ଭାବୁଛନ୍ତି ଯେ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, କେହି କିଛି ଜାଣିପାରୁନାହାନ୍ତି। ଗୁରୁଦେବ, ଆମକୁ ସବୁ ଜଣା ହଉଛି ଯେ ଆପଣ ମାନେ ସିରିୟସଲି ଆପଣ କ'ଣ କରୁଛନ୍ତି ମୁଁ ବୁଝିପାରୁନି।
ୟା ଭିତରେ ତମମାନେ ବୋଧେ ଭାବି ନେଇଛ ମୁଁ ଦିଗ୍ବିଜୟ ବୋଲି। ରକ୍ତାଞ୍ଚଳ।
ଅସୁରମାନଙ୍କ ଗୁରୁଦେବ ରକ୍ତାଞ୍ଚଳ।
ଏ କାମନା ବାସନା ମୋ ଭିତରେ ନଥିଲା, କିନ୍ତୁ ଯେବେଠୁ ଏ ଅପରାଜିତାର ସ୍ୱାମୀ ହବାର ମୁଁ ନାଟକ କରୁଛି, ସେବେଠୁ ମୋତେ ଲାଗୁଛି ଏ ସଂସାରରେ ବଞ୍ଚିବା ପାଇଁ ହେଲେ କାମନା ବାସନା ନିହାତି ଆବଶ୍ୟକ। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ସେ ଅପରାଜିତାକୁ ଛୁଇଁ ପାରୁନି।
ନା ଗୁରୁଦେବ, ତା ବୋଲି ଆପଣ ଏଇ ଯୋଉ ନୂଆ ଝିଅଟି ଆମ ଘରକୁ ଆସିଛି ରୋମି, ଆପଣ ତା ପଛରେ ଏଇଭଳିଆ ପଡ଼ିବେ? ତ ଯୋଉ ଭଳିଆ ଅନଉଥିଲେ ବୁଲି ବୁଲିକି, ମାନେ ଆଖିରେ ହାଣିଦେଲା ଭଳିଆ ଅନଉଥିଲେ, ମତେ ଲାଗିଲା ସେଇଠି ଖାଇଯିବ। ମାନେ କ'ଣ ଗୁରୁଦେବ, ମାନେ ଆପଣଙ୍କୁ ଲାଗିଲା ନାହିଁ, ଆମମାନଙ୍କୁ ଫିଲ୍ ହେଲା ନାହିଁ ଯେ ଆପଣ ଗୁରୁ ରକ୍ତାଞ୍ଚଳ? ଲାଗିଲା ଯେ ଗୋଟେ କୋଉ +2 ପିଲା ଏଇଭଳିଆ କ'ଣ ଯେ।
ଏ ତମର ତମ କାମ ଦରକାର, ବାକି ମୁଁ କ'ଣ କଲି କ'ଣ ନ କଲି ସେ ବିଷୟରେ ମୁଣ୍ଡ ଖେଳେଇବା ତମର କିଛି ବି ଆବଶ୍ୟକ ନାହିଁ।
ତାହେଲେ ଠିକ ଅଛି, ଚାବିବାଲାକୁ ଡାକି ତନ୍ତ୍ର ରୁମ୍ ଖୋଲୁନାହାନ୍ତି କାହିଁକି? ଲେଟ୍ କାହିଁ କରୁଛନ୍ତି?
ସେଥିପାଇଁ ବହୁତ ସମୟ ଅଛି ଆଳି। ଅମାବାସ୍ୟା ପରେ ମୁଁ ଏ ଘର ଛାଡ଼ିକି ଚାଲିଯିବି, କିନ୍ତୁ ତା ପୂର୍ବରୁ ମୋତେ ସେ ରୋମି ଦରକାର।
ଗାଉଁଲି ସୁନ୍ଦରୀ ଝିଅ ରୋମି।
ଗୁରୁଦେବ, ଆପଣ କିଛି ବୁଝିପାରୁନାହାନ୍ତି, ଏସବୁର ପରିଣାମ କ'ଣ ହବ ଆପଣ ଭାବିପାରୁଛନ୍ତି ତ?
ଏସବୁର ପରିଣାମ କ'ଣ ସେ କଥା ମୋ ଠାରୁ ତମମାନେ ବେଶୀ ଭଲ ଭାବରେ ଚିନ୍ତା କରିବ। ମୁଁ ଏସବୁ ଘଟଣା ଜାଣିଛି, ୟାର କାରଣ ଜାଣିଛି, ଆଉ ୟାର ପରିଣାମ ବି ଜାଣିଛି।
ତାହେଲେ କ'ଣ ଅମାବାସ୍ୟା ଦିନ ଅପରାଜିତା ମରିବନି?
ଏ ତମମାନେ ସବୁ ଚୁପ୍ କର, ଏକଦମ ଚୁପ୍। ଅପରାଜିତା ଅମାବାସ୍ୟା ଦିନ କେମିତି ମରିବ ତା ବାଟ ମୁଁ କରିସାରିଛି। ଅପରାଜିତା ସହିତ ମୋର କଥା ସରିଯାଇଛି। ସେ ମୋ ସହିତ ବୁଲିବା ପାଇଁ ଯିବ, ବୁଲିବା ପାଇଁ ଯିବ ସତ, କିନ୍ତୁ ଆଉ ଫେରିବନି। ମୁଁ ଏବେ ଆସୁଛି।
ଗୁରୁଦେବ, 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 ଶୁଣନ୍ତୁ ଗୁରୁଦେବ ଟିକେ।
କୁହ, କ'ଣ କହିବ?
ଗୁରୁଦେବ, ସବୁ କଥା ଠିକ୍ ଅଛି, ଏଇ ଯେଉଁ ନୁଙ୍ଗୁଡ଼େଇବା ଦୋଷଟା ଟିକେ ଅଧିକା ହେଇଯାଉଛି, ଟିକେ କମେଇ ଦେଲେ ଭାବୁଛି ଭଲ ହୁଅନ୍ତା।
ଛୋଟ ଛୁଆ ତମମାନେ, କିଛି ବି ଜାଣିନ। ମୁଁ କ'ଣ କରୁଛି, କାହିଁକି କରୁଛି, ସେ ସବୁ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ଏବେ ଟିକେ ତଳକୁ ଯାଉଛି ସେ ରୋମି ସହିତ ଟିକେ ଗପସପ କରିବାକୁ। କେହି ଯେମିତି ଡିଷ୍ଟର୍ବ କରିବନି, ନହେଲେ ପରିଣାମ କିଛି ଭଲ ହବନି କହିଦଉଛି।
ତତେ ଏଠି କେହି ବି ହଇରାଣ କରିବେନି, ତୁ ଏଠି ପୁରା ସେଫ୍।
କିଏ କହିଲା? ମୁଁ ତ ହଇରାଣ କରିବି। ସାଲେ ତ ଆଧି ଘରବାଲେ ନା, ମାନେ ଲୋକ କୁହନ୍ତି ତ ଜିଜୁ ହିସାବରେ ମୁଁ ତ ଟିକେ ହଇରାଣ କରିପାରିବି।
ହଁ ହଁ, ଆମେ ଭଲ କି ଜାଣିଛୁ, ତୁ ପୁଣି ଅପରାଜିତାକୁ ଛାଡ଼ିକି ଆଉ କୁଆଡ଼କୁ ଚାହିଁବୁ? ସେ ବେକାର କଥା ଗୁଡ଼ା ତୋ ପାଖରେ ରଖ, ଚୁପଚାପ ଖାଇବାକୁ ବସ।
ହଉ।
ଆଜି ତାହେଲେ ଜିଜୁଙ୍କ ପାଇଁ ଖାଇବା ମୁଁ ବାଢ଼ିଦେବି।
ହଁ ହଁ, କାହିଁକି ନୁହେଁ। ଆମେ ତ କହୁଥିଲୁ ତୁ ଆଜି ଦିନକ ପାଇଁ କୁଣିଆ, କାଲିଠୁ ତୁ କାମ କରିବୁ। କିନ୍ତୁ ତୁ ଯଦି ଚାହୁଁଛୁ ତାହେଲେ ଏଥିରେ ଅସୁବିଧା କୋଉଠି? ଏଇଟା ତ ବହୁତ ବଢ଼ିଆ କଥା ନା। ନେ, ଏ ଖାଇବା ନେ, ତୋ ଜିଜୁଙ୍କୁ ବାଢ଼ି ଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।